ଝିଅ ହିଁ ଦେଇଛନ୍ତି। ମା ମୋ ନିଜେ ଆସିଛନ୍ତି ମୋ କୋଳକୁ। ମୁଁ ବହୁତ ଖୁସି ଅଛି ଦେଖିକି, ମାନେ କିଛି କହିବାକୁ ବି ଭାଷା ପାଉନି ମୁଁ। ଏତେ ଖୁସି, ମାଙ୍କୁ ଦେଖିକି ମୁଁ ଖୁସିରେ ଲୁହ ମାନେ।
ଲୋକମାନଙ୍କ ମୁହଁରୁ ଶୁଣିବାକୁ ପାଉଛୁ, ସବୁଠୁ ଭଲ ହେଇଛି ଷ୍ଟେସନ ବଜାର। ଯେଉଁମାନେ ଆସୁଛନ୍ତି ଦର୍ଶକ, ସେମାନେ ହିଁ କହୁଛନ୍ତି। ଏଟାର ଖର୍ଚ୍ଚ 60-70 ଲକ୍ଷ ଏ ବର୍ଷ ଚାଲିବ।
ଭୁବନେଶ୍ୱରରେ ପୂଜା ବଜାରର ଯେଉଁ ଭିଡ଼ ଲାଗିଛି, ଲୋକମାନେ ପ୍ରତ୍ୟେକଟି ମେଢ଼ ଆସି ବୁଲି ବୁଲି ଯାଉଛନ୍ତି। ତା ଉପରେ ଅଧିକ ଆକର୍ଷଣୀୟ ଲାଗିଥିଲା ଷ୍ଟେସନ ବଜାରର ସେ ମେଢ଼, ଯେଉଁଟାକି ଆରମ୍ଭ ହୋଇଥିଲା ତାଙ୍କର ଯେଉଁ ଏଣ୍ଟ୍ରିଟି ରହିଛି, ସେ ଏଣ୍ଟ୍ରି ହିଁ ଆରମ୍ଭ ହେଉଛି ଗୋଟେ ଜଙ୍ଗଲରୁ। ସେ ଜଙ୍ଗଲରୁ ଆପଣ ଭିତରେ ଯେତେବେଳେ ଆସିବେ, ତା ଭିତରେ ଗୋଟେ ବ୍ରିଜ୍ ପଡ଼ିବ ଏବଂ ବ୍ରିଜ୍ ପରେ ପରେ ଗୋଟେ ସିଟି ପଡ଼ୁଛି। ସେ ସିଟିରେ ଆପଣ ବିଭିନ୍ନ ପ୍ରକାରର, ଯେଉଁଟାକି ଆମେ ସହରରେ ଦେଖିବାକୁ ପାଆନ୍ତି, ସେଇ ମଣ୍ଡପରେ ସେମାନେ ସେମିତି ହିଁ ଡିଜାଇନ୍ କରିଛନ୍ତି। ତ ୟୁନିକ୍ ଡିଜାଇନର ଗୋଟେ ମେଢ଼ଟେ ଦେଖିବାକୁ ମିଳିଥିଲା ଷ୍ଟେସନ ବଜାରରେ। ଆଉ ଯେତେବେଳେ ଆପଣ ସିଟି ଭିତରକୁ ଆସିବେ, ସେତେବେଳେ ଆପଣଙ୍କୁ ମାଙ୍କର ଏଇ ମୂର୍ତ୍ତିଟି ଦେଖିବା ପାଇଁ ମିଳିବ। ଆପଣ ଦେଖିପାରୁଥିବେ, ଇଏ ହେଉଛି ମାଙ୍କର ମୂର୍ତ୍ତି, ଯେଉଁଟାକି ଦର୍ଶକମାନେ ଜଙ୍ଗଲକୁ ପାର କରି, ସିଟିକୁ ପାର କରି ଆସି ସାରିଲା ପରେ ମାଙ୍କର ଏଇ ମୂର୍ତ୍ତିଟିକୁ, ସୁନ୍ଦର ମୂର୍ତ୍ତିଟିକୁ ଦେଖନ୍ତି ଏବଂ ଅନେକ ଭିଡ଼ ଷ୍ଟେସନ ବଜାରରେ ଲାଗିଥିବା ବେଳେ ଶୁଣାଯାଏ ଯେ ପ୍ରତିବର୍ଷ ଷ୍ଟେସନ ବଜାର ସମସ୍ତଙ୍କୁ ପ୍ରତିଯୋଗିତା ଦିଏ ଏବଂ ଷ୍ଟେସନ ବଜାର ନମ୍ବର ୱାନ୍ରେ ମଧ୍ୟ ଆସେ। ଯେ ଆମେ ବର୍ତ୍ତମାନ ଯେଉଁ ଅର୍ଗାନାଇଜର ଅଛନ୍ତି କିମ୍ବା ଗାର୍ଡ଼ିଆନ୍ ଅଛନ୍ତି ଷ୍ଟେସନ ବଜାର, ତାଙ୍କ ସହିତ କଥା ହେବା ଯେ କେଉଁ ଥିମ୍ରୁ ସେ ଏଇଟା ଭାବିକି କରିଥିଲେ ଏବଂ କାହିଁକି କରିଥିଲେ, ଯେ ଏଇ ଥିମ୍ରେ ଲୋକମାନେ କ'ଣ ଶିଖିବା ପାଇଁ ପାଇବେ, କେଉଁ ଜାଗାକୁ ଦେଖି ସେ ଥିମ୍ରେ କରିଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ନାଁ?
ମୋ ନାଁ ଧନେଶ୍ୱର ବଳ।
ଏଇ ଯେଉଁ ଥିମ୍ଟି ରହିଛି ଷ୍ଟେସନ ବଜାର, ଜଙ୍ଗଲ ରହିଛି, ତାପରେ ବ୍ରିଜ୍ ରହିଛି, ସେ ବ୍ରିଜ୍ ତଳେ ପାଣି ଅଛି, ପାଣିରେ ବତକ ହଂସ ବି ବୁଲୁଛନ୍ତି, ଯେ କ'ଣ ପାଇଁ ଏ ଥିମ୍ଟି?
ଏଇଟା ଲୋକ ଆଟ୍ରାକ୍ସନ୍ ହେବ ଯେମିତି ଦେଖ।
କାହାର ନାଁ ଏ ଥିମ୍?
ଏଇଟା ହେଉଛି କାମ୍ବୋଡ଼ିଆର ଯେଉଁ ଗୋଟେ ବୌଦ୍ଧ ମନ୍ଦିର କରାଯାଇଛି, ବିଷ୍ଣୁ ମନ୍ଦିର। ଆଉ ଆଜ୍ଞା, ଏଇଗୁଡ଼ା ଦେଖିବେ ତ ଯେଉଁ ପ୍ରକାର ଥିଲା 700 ବର୍ଷ ତଳେ ଆମର ଯେଉଁମାନେ ହିନ୍ଦୁ ରାଷ୍ଟ୍ରରୁ ଯାଇକରି ସେଠି ରହିଥିଲେ କାମ୍ବୋଡ଼ିଆରେ, ସେମାନେ ବୌଦ୍ଧ ମନ୍ଦିର କରିକିରି, ବିଷ୍ଣୁ ମନ୍ଦିର ଯେଉଁଟା କରିକିରି ପୂଜା କରୁଥିଲେ, ତାର ଗୋଟେ ଥିମ୍ ଏଠି କରାଯାଇଛି ଆଉ ଲୋକମାନଙ୍କୁ ଦେଖେଇବାକୁ।
ଷ୍ଟେସନ ବଜାର ସବୁବେଳେ ନମ୍ବର ୱାନ୍?
ଆଜ୍ଞା, ଷ୍ଟେସନ ବଜାର ନମ୍ବର ୱାନ୍ ରହିଛି। ଆମେ ଭାବୁଛୁ ରହିବ ନିଶ୍ଚିନ୍ତ।
ଏ ବର୍ଷ?
ଏ ବର୍ଷ ନିଶ୍ଚିନ୍ତ ରହିବ ବୋଲି ଆମେ ଭାବି ସାରିଲୁଣୁ ଷ୍ଟେସନ। କାହିଁକି ନା ଲୋକମାନଙ୍କ ମୁହଁରୁ ଶୁଣିବାକୁ ପାଉଛୁ, ସବୁଠୁ ଭଲ ହେଇଛି ଷ୍ଟେସନ ବଜାର। ଯେଉଁମାନେ ଆସୁଛନ୍ତି ଦର୍ଶକ, ସେମାନେ ହିଁ କହୁଛନ୍ତି।
ଆରଥର ଗୋଟେ କଲିକତା ଥିମ୍ରେ କରିଥିଲେ, ଏଇଥର କୋଉ ଥିମ୍ରେ, ଏଇ ଯୋଉ ତାମ୍ବୁଡ଼ିଆ ଥିମ୍ରେ କରିଛନ୍ତି?
ଆଜ୍ଞା।
ସେଇଟା କ'ଣ ଲୋକଙ୍କୁ ଏତେ ପସନ୍ଦ ଆସିବ?
ଲୋକମାନେ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ଆଉ କରୁନାହାନ୍ତି କ'ଣ ଅଛି? ଆଉ ସେ ତୋରଣ ଯୁଗ ଆଉ ନାହିଁ, କିମ୍ବା କପଡ଼ା ମାରି ଜରି ମାରିକିରି ସେଗୁଡ଼ାକ ଦେଖେଇବା ଆଉ ନାହିଁ। ଇଏ ଗୋଟେ ପାଶ୍ଚାତ୍ୟ ଦେଶ ଜିନିଷ ଗୁଡ଼ାକ ଦେଖେଇବାକୁ ଲୋକଙ୍କୁ ଆମେ ଲୋକ ଲୋଚନକୁ ଆଣିଛୁ, ଯେ କି ବହୁତ ଦିନ ପାଶ୍ଚାତ୍ୟ ଜିନିଷ ଗୁଡ଼ାକ ଦେଖେଇବାକୁ ଲୋକମାନଙ୍କୁ ଆକର୍ଷଣ କରିବେ। ଏଇ ଜିନିଷ ଥିଲା ଏବଂ ଅଛି ଅନ୍ୟ ଦେଶରେ, ଏଟାକୁ ଆମେ ଦେଖେଇ ଦେଉଛୁ ଲୋକଙ୍କୁ।
ଯୋଉ ଥିମ୍କୁ ବନଉ ବନଉ ମାଙ୍କର ମୂର୍ତ୍ତିରେ ଟିକେ ସୁନ୍ଦରତା, ସୌନ୍ଦର୍ଯ୍ୟ କମେଇ ଦେଇଛନ୍ତି କି ଷ୍ଟେସନ ବଜାର?
ନୁହଁ, ମାଆଙ୍କର କିଛି କମିବ ନାହିଁ। ମାଆଙ୍କର ସ୍ୱତନ୍ତ୍ର ଅଲଗା। ଏଇଟା ମାଆଙ୍କ ସହିତ କୌଣସି ନାହିଁ, ଏଇଟା ଅଲଗା ରହୁଛି। ମାଆଙ୍କର ଯେତିକି ଅଳଙ୍କାର ରହିବା କଥା ରହିବ, ମାଆଙ୍କର ଯେଉଁ ଉଚ୍ଚତା ଯାହା ରହିବ, ଯେଉଁଟା ପିନ୍ଧା ପିନ୍ଧି କରିବାକୁ ରହିବ, ଯେ ବ୍ରାହ୍ମଣମାନେ ଯାହା ଆସିବେ, ଯାହା ଭୋଗରା, ମାଆଙ୍କର ସ୍ୱତନ୍ତ୍ର ଅଛି। ଆମର ଏଠି ବହୁତ ବିଶେଷତ୍ୱ ଅଛି। ଷଷ୍ଠୀ ଦିନ ଠାରୁ ଆମର ମେଲୋଡ଼ି ହୁଏ ଲୋକଙ୍କ ପାଇଁକି କରିବାକୁ। ଚାନ୍ଦି ଲାଗିଛି ଆପଣଙ୍କର 2 କୁଇଣ୍ଟାଲ 14 କେଜି ଚାନ୍ଦିରେ ହେଇଛି ସମ୍ପୂର୍ଣ୍ଣ ମେଢ଼। ସୁନା 1 କେଜି ଧରିନିଅନ୍ତୁ ସବୁ ହେଇଛି। ଆଉ ଆମେ ଚେଷ୍ଟା କରୁଛୁ ପ୍ରତିବର୍ଷ ହାଫ୍ ହାଫ୍ କେଜି ମିଶେଇ ମିଶେଇ ନେବୁ, କାହିଁକିନା ସୁନା ଯେଉଁ ପ୍ରକାର ରେଟ୍ ହେଲାଣି, ଆମେ ତ ବର୍ତ୍ତମାନ ଏଟ୍ ଏ ଟାଇମ୍ କରିବା ଅବସ୍ଥାରେ ନା, କରିପାରିବୁନି। ପ୍ରତିବର୍ଷ କିଛି କିଛି ମିଶେଇ ମିଶେଇ ମାଆଙ୍କର ମକୁଟ ଫକୁଟ ସବୁ କରିଦେବୁ ସୁନା। ଏଇଟା ଆମର ରହିଛି।
ନମ୍ବର ୱାନ୍ରେ କାହିଁକି ଆସେ ଷ୍ଟେସନ ବଜାର?
ନମ୍ବର ୱାନ୍ ଆମର ରହି ଆସିଛି, ଯେଉଁ ମୁଖାଟା ଆମର ରହିଛି, ଯେଉଁଟା ସେ କାଲକାଟା କାରିଗର ଯେତେବେଳେ ଆଣିଥିଲେ, ଯେଉଁ ମୁଖାଟା ଆମକୁ ଦେଇ ଯାଇଥିଲେ, ସେ ମୁଖାଟା ଆମ ପାଖରେ ଅଛି। ଯେଉଁ ମୁଖାଟା ଅଛି କି ଅନ୍ୟମାନଙ୍କ ପାଖରେ ନାହିଁ।
କୋଉ ମୁଖାଟା ଅଛି?
ସେ ମାଆଙ୍କର ଯେଉଁ ମୁଖାଟା ଯେଉଁ ତିଆରି ହେଉଛି ମୁହଁଟା, ସେଇଟା ହିଁ ଆମ ପାଖରେ ରହିଛି। ସେଟା କାଲକାଟା କାରିଗର ଯେତେବେଳେ ପ୍ରଥମ ଆସିକରି ଏଠି କରୁଥିଲେ, ସେମାନେ ଦେଇ ଯାଇଥିଲେ ସେଇଟା। ଆଉ ଅନ୍ୟ ଯେତେ ଯିଏ କରନ୍ତୁ, ମୁହଁ କିଛି ନା କିଛି କାହାର ଅଲଗା ଅଲଗା ରହିବ। ଏ ସବୁବେଳେ ସବୁ ଗୋଟେ ପ୍ରକାର ରହିବ ଏବଂ ସୁନ୍ଦର ରହିବ। ସେଥିପାଇଁ ଏକ ନମ୍ବରରେ ଆସିଯାଏ। ଆଜ୍ଞା।
ରସୁଲଗଡ଼କୁ ଟକ୍କର ଦିଏ କି କାହାକୁ ଟକ୍କର ଦିଏ ଷ୍ଟେସନ?
ନା, ରସୁଲଗଡ଼ ୟା ସହିତ ଏତେଟା କମ୍ପେୟାର କରିପାରିବନି। ନା, କାଇଁ, ସେଟା ଗୋଟେ ଜାଗାଟା ସେଇ ଟାଇପ୍ର। ଆପଣଙ୍କର ସେଇଟା ଆସିବ କଟକ ପ୍ଲେସ୍ରୁ, ଏପଟେ ଗଲେ ସେ ପ୍ଲେସ୍ରୁ ସିଆଡ଼ୁ ଆସିବ, ସେ ଜାଗାଟା ସେଇ ପ୍ରକାର। ଆମର ଏଠି ଜାଗାଟା ଟିକେ କଞ୍ଜେଷ୍ଟେଡ଼ ରହୁଛି। ଯାହା ହେବ ଏଇଠି ହେବ। ଆମର ଗେଟ୍ ଫେଟ୍ କରିବାକୁ ଜାଗା ନାହିଁ, ବାହାରର କୌଣସି ଆଉ ଅନ୍ୟ ଜିନିଷ କରିବାର ଜାଗା ନାହିଁ। ଯାହା ହେବ ଏ ଭିତରେ ରହିବ।
ତେଣୁ ରସୁଲଗଡ଼ରେ ତ ବହୁତ ଜାଗା ଅଛି ନା, ସେମାନେ ଅନ୍ୟ ଜିନିଷ ଶୋ କରିପାରିବେ, ତୋରଣ ଫୋରଣ କରିପାରିବେ। ଆମର ଏଠି ଜାଗା ଏତେ କାହିଁ? ନମ୍ବର ୱାନ୍ ରହିବା କଥା ରହିବ। ସେ ମାଆଙ୍କର ଗୋଟେ ଆଶୀର୍ବାଦ ଅଛି ଆଉ ରହି ଆସିଛି। ଆଉ ଆମ ହାତକୁ ଆମେ ପିଲାମାନେ ବୁଝିବାର 20 ବର୍ଷ ହେଲାଣି। ଆମର ତ ପ୍ରଥମ ବର୍ଷ ଆସିଛି। ଆଉ ଫାଷ୍ଟ ମୂର୍ତ୍ତି ବିସର୍ଜନ ନ ହେବା ଆଗରୁ ସେ ଡାକିକିରି ଦେଇ ଦିଅନ୍ତି ଆମକୁ, ନମ୍ବର ୱାନ୍ଟା ହେଇଯାଏ ଷ୍ଟେସନ ବଜାର। ମାଆଙ୍କର ନିଶ୍ଚିନ୍ତ ଅଧିକା। ଆପଣଙ୍କର ମିଡ଼ିଆ ଭାଇମାନେ ଯେତେ ବି ଆସିଛନ୍ତି, ସେମାନେ ବି ସ୍ୱୀକାର କରିଛନ୍ତି, ଷ୍ଟେସନ ବଜାର ମାଆଙ୍କର ଗୋଟେ ରହିଛି ଅଲଗା ଅନୁଭୂତି ଆମେ ପାଉ, ସେମାନେ ବି କହିଛନ୍ତି। ଆଉ ଯେଉଁ ଦର୍ଶକ ବୃନ୍ଦ ଅଛି, ଆପଣ ଦେଖୁନାହାନ୍ତି, ଏତିକି ବେଳ ଠାରୁ ଭିଡ଼ ଆରମ୍ଭ ହେଇଗଲା, ଆପଣଙ୍କର ଏଣ୍ଟାୟାର ନାଇଟ୍ ଭିଡ଼ ରହିବ।
କେତେ ଟଙ୍କା ଖର୍ଚ୍ଚ ହେଇଛି ସବୁ?
ଏଥିରେ ଖର୍ଚ୍ଚ 60-70 ଲକ୍ଷ ଏ ବର୍ଷ ଚାଲିବ ସବୁ ମିଶାଇକି ଆଜ୍ଞା।
ତ ନିହାତି ଭାବରେ ଅନେକ ଥିମ୍ର ଆମକୁ ମେଢ଼ ଭୁବନେଶ୍ୱରରେ ଦେଖିବାକୁ ମିଳେ ଯେ ଦର୍ଶକମାନେ ଆସି ଯେତେବେଳେ ମେଢ଼ଟିକୁ ଦେଖନ୍ତି, ସେତେବେଳେ କୁହନ୍ତି ଯେ ଷ୍ଟେସନ ବଜାର ନମ୍ବର ୱାନ୍ରେ ରହିବ। ଏବଂ ଭିଡ଼ ଦେଖି ଲାଗେ ଯେ ଷ୍ଟେସନ ବଜାର ନମ୍ବର ୱାନ୍ ଏଇଥିପାଇଁ ରୁହେ, ଯେମିତିକି ଭାଇ କହିଲେ ଯେ ଆମ ପାଖରେ ମାଆଙ୍କର ସେ ମୁଖାଟି ଅଛି, ଯେଉଁ ମୁଖାଟି କାହା ପାଖରେ ନାହିଁ। ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ ଭିଡ଼କୁ ଆପଣ ଦେଖିପାରୁଥିବେ ଯେ କେଉଁ ପ୍ରକାରର ଭିଡ଼ ଏଠି ଲୋକଙ୍କର ଲାଗି ରହିଛି। ଠିକ୍ ସନ୍ଧ୍ୟା ହେଲା ମାନେ ଲୋକଙ୍କର ଭିଡ଼ ଲାଗି ରହୁଛି ଯେ ଆମେ ମେଢ଼ଟି ଦେଖିବୁ ଏବଂ ମାଆଙ୍କୁ ଟିକେ ଆସି ଦେଖିବୁ ଯେ କେତେ ସୁନ୍ଦର ହେଇଛି ମାଆଙ୍କର ମୂର୍ତ୍ତି। ଏବଂ ଆପଣ ଏଇ ଯେଉଁ ମ୍ୟାଡ଼ାମ,
ମାଆଙ୍କୁ ଦେଖିକି ପୁରା ଆସୁଛି ହେରି। ମାଆଙ୍କୁ ଦେଖିକି ପୁରା ଆସୁ, ବର୍ଷକୁ ଥରେ ଆସୁଛନ୍ତି ନା। ଇଏ ଆମ ହିନ୍ଦୁ ମାନଙ୍କର ବଡ଼ ପର୍ବ ଗଲେ ଦୁର୍ଗା ପୂଜା, ବର୍ଷକୁ ଥରେ, ମାନେ 9 ଦିନ ଧରିକି ପୂଜା ହୁଏ। ତ କାଲିଠୁ ମା ମୁକ୍ତି ପାଆନ୍ତି, ଆଖି ଫିଟେ କାଲିଠୁ 8 ଦିନରୁ। ତ ଦେଖିକି ମାନେ କିଛି କହିବାକୁ ବି ଭାଷା ପାଉନି ମୁଁ। ଏତେ ମାନେ ଏତେ ଖୁସି ମାଆଙ୍କୁ ଦେଖିକି ମୁଁ ମାନେ ତ ପୁରା ମନ ତୃପ୍ତି ହେଇଯାଉଛି ପୁରା। ଏତେ ସୁନ୍ଦର ମାନେ କରିଛନ୍ତି, ହଁ, ସଜେଇଛନ୍ତି। ବର୍ଷ ନା ନା, ଖୁସିରେ ଲୁହ, ମାନେ ବର୍ଷକୁ ଥରେ ଆସିଛି ମୁଁ। ମାନେ ମୋ ଝିଅ କାନ୍ଦୁଥିଲା ମାମୁଁ ଘରକୁ ଯିବା ପାଇଁ, କିନ୍ତୁ ତା ବାବା କହିଲେ ନାଇଁ, ମାମୁଁ ଘରକୁ ଗଲେ କ'ଣ ଦେଖିବ, ଏଇଠିକି ଆସ ଭାରି, ବୁଲିବାକୁ ଯିବ। ତ ଦେଖିକି ବହୁତ ଖୁସି ହେଇଛି। ନା ନା, ମା ସବୁ ଦେଇଛନ୍ତି। ମନ ମାନେ ମାଗେ ପୂର୍ବରୁ ସବୁ କିଛି ଦେଇଛନ୍ତି ମା। ମାନେ ମୋର ବହୁତ ମାନେ କିଛି ମାନେ ମୁଁ କହିବି ପାରୁନି, ମାନେ ମୋତେ ମା ସବୁ ଦେଇଛନ୍ତି। ନା, ମୋର କିଛି ନାହିଁ, ମୋର ଝିଅ ହିଁ ଦରକାର ଥିଲା। ମୋର ଡ୍ରିମ୍ ହିଁ ଥିଲା ଝିଅ, ମୋର ଝିଅ ହିଁ ଦେଇଛନ୍ତି ମା। ମୋ ନିଜେ ଆସିଛନ୍ତି ମୋ କୋଳକୁ। ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। Thank you. ନା ନା, ମାଆଙ୍କୁ ବିଶ୍ୱାସ ଯେମିତି ମାନେ କିଛି ଲୋକ ଅଛନ୍ତି ଯେ ମାଆଙ୍କୁ ଯେ ମାନୁନାହାନ୍ତି, ପଥର ବୋଲି ଭାବୁଛନ୍ତି। ମାନେ ପଥର ମା ଯେଉଁ କହନ୍ତି, ମାନିଲେ ଠାକୁର, ନ ମାନିଲେ ପଥର। ତ ନିଜେ ଯିଏ ମାନେ ମାନିଛନ୍ତି, ନିଜେ କିଛି ଦୁଃଖ ଜାଣିଛନ୍ତି, କିଛି ପାଇଛନ୍ତି, ତ ସେମାନେ ଜାଣିଛନ୍ତି ମାର ଗୁଣ, ମାନେ ମା କ'ଣ, ମା ମାନେ ମାର କିଛି ଶବ୍ଦ ହିଁ ନାହିଁ। ଓହୋ, thank you.
ତ ନିହାତି ଭାବରେ ଦେଖିପାରୁଥିବେ, ଭକ୍ତଙ୍କ ଆଖିରେ ଲୁହ ପଳେଇ ଆସେ ଯେତେବେଳେ ସେ ମାଆଙ୍କୁ ଦେଖନ୍ତି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଶୈଳଶ୍ରୀ ବିହାର, ଭୁବନେଶ୍ୱର।
ମେଢ଼ ଦେଖି ଆପଣଙ୍କୁ କେମିତି?
ଖୁସି ଲାଗୁଛି।
ଆପଣ ଆଉ କେଉଁ କେଉଁ ମେଢ଼ ଦେଖିଛନ୍ତି?
ଆମେ ଶହୀଦନଗର ଦେଖିଛୁ, ଆମର କିଟ୍ କଲେଜ ପାଖରେ ସେଠି ଦେଖିଛୁ, ଶୈଳଶ୍ରୀ ବିହାର ଯେତେ ସବୁ ମୂର୍ତ୍ତି ସବୁ ଦେଖିଛୁ।
କୋଉଟା ବେଶୀ ସୁନ୍ଦର ଲାଗେ?
ନା, ଇଏ ତ ଆମର ଯେମିତି ଆମର ପୁରୁଣା ମନ୍ଦିର ଯେମିତି ସେମିତି ଲାଗୁଛି। ଦେବାଦେବୀଙ୍କର ମନ୍ଦିର ଦେଖିବାକୁ ବହୁତ ଭଲ ଲାଗୁଛି। ହଁ, ଷ୍ଟେସନ ବଜାର ଆମେ ବହୁତ ଖୁସି ଲାଗେ ଏଇ ମନ୍ଦିର ମାନେ ଏଇ ମେଢ଼ ଦେଖିବାକୁ ବହୁତ ଭଲ ଲାଗେ।
ସାଧାରଣତଃ ଝିଅମାନେ ଟିକେ ମାଆଙ୍କୁ ଦେଖିଲେ ଇମୋସନାଲ ହେଇଯାଆନ୍ତି, ଆପଣ ଦେଖିଲେ?
ଭାବରେ ଆମେ ଅପେକ୍ଷା କରିଥାଉ ଦୁର୍ଗା ପୂଜାକୁ ସବୁ ବର୍ଷ, କେମିତି ଦୁର୍ଗା ପୂଜା ଆସିବ, ଆମେ ଟିକେ ମା ସଜ ହବୁ, ମାଆଙ୍କୁ ଦେଖିବୁ। ସବୁ ଝିଅ ପିଲା କି ସ୍ତ୍ରୀ ଲୋକ କି ସମସ୍ତେ ଆମେ ଅପେକ୍ଷା କରିଥାଉ। ତ ବିଶେଷ କରି ମାଆଙ୍କୁ ଦେଖିଲା ପରେ ଟିକେ ଇମୋସନାଲ୍ ଲାଗେ। ଯେଉଁ ମାଗି ଯାହାକୁ ମା ମାନେ ଠାକୁରଙ୍କୁ ଯାହା ମାଗିଥାଉ, ତ ଆମର ଇଚ୍ଛା ଥାଏ ଆମ ମନସ୍କାମନା ପୂରଣ ହେଇଯିବ ବୋଲି ଆମେ ମାଗିଥାଉ, ସେଇପାଇଁ ଇମୋସନାଲ୍ ହେଇଯିବା କଥା। ଆଉ thank you.
ତ ନିହାତି ଭାବରେ ମାଆଙ୍କୁ ଦେଖିଲେ ତ ସମସ୍ତଙ୍କ ଆଖିରେ ଲୁହ ବାହାରି ହିଁ ଯାଏ ଆଉ ସବୁ ମନସ୍କାମନା ପୂରଣ କରନ୍ତି ବୋଲି ମା କୁହନ୍ତି। ଇଏ ହେଉଛି ଷ୍ଟେସନ ବଜାରର ମୂର୍ତ୍ତି, ଯାହାକୁ ଦେଖି ଲୋକମାନଙ୍କର ଭିଡ଼ ଜମିଛି। ଆଶା କରୁଛି ଆପଣ ଭୁବନେଶ୍ୱରର ପ୍ରତିଟି ମେଢ଼ ବୁଲିଥିବେ ଏବଂ ମାଆଙ୍କୁ ଦେଖିବା ସହିତ ଆଶୀର୍ବାଦ ମଧ୍ୟ ନେଇଥିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
Mahadev Greens Luxury Apartments, visit today.